ବାଲି ଉଠାଉଥିବା ଜେସିବି ସହ ଟିପ୍ପର ଜବତ। କୋଷାଗୁମୁଡ଼ା, 14/9/2020। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ଏକୋରି ଭାସ୍କେଲ ନଦୀ ଘାଟରୁ ବେଆଇନ ଭାବେ ଜେସିବି ଦ୍ୱାରା ବାଲି ଉଠାଣ ହେଉଥିବା ବାରମ୍ବାର ଅଭିଯୋଗ ପରେ କୋଡ଼ିଙ୍ଗା ରାଜସ୍ୱ ନିରୀକ୍ଷକ ଦୁଇଟି ଟିପ୍ପର ଆଉ ଗୋଟିଏ ଜେସିବିକୁ ଜବତ କରିଥିବା ସୂଚନା ମିଳିଛି। ଶନିବାର ସନ୍ଧ୍ୟା ସମୟରେ ବେଆଇନ ଭାବେ ଜେସିବି ଲଗାଇ ଟିପ୍ପରରେ ବାଲି ଲୋଡ୍ କରୁଥିବା ଦେଖି ଏକୋରି ଗ୍ରାମର କିଛି ଶ୍ରମିକ ଶ୍ରେଣୀର ଲୋକେ କୋଡ଼ିଙ୍ଗା ରାଜସ୍ୱ ନିରୀକ୍ଷକ ସୁଜିତ କୁମାର ଦାସଙ୍କୁ ଜଣାଇଥିଲେ। ଶ୍ରୀ ଦାସ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଜେସିବି ଆଉ ଦୁଇଟି ଟିପ୍ପରକୁ ଜବତ କରି କୋଡ଼ିଙ୍ଗା ତହସିଲ କାର୍ଯ୍ୟାଳୟକୁ ଆଣିଥିଲେ। କୋଡ଼ିଙ୍ଗା ତହସିଲରେ ଜବତ ହୋଇଥିବା ଗୋଟିଏ ଜେସିବି ସହ ଟିପ୍ପରଠାରୁ 60,000 ଟଙ୍କାର ଜୋରିମାନା ଆଦାୟ କରାଯାଇଥିବା ତହସିଲଦାର ସହଦେବ କୁଟୁରୁକା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ଶ୍ରମିକ ଲଗାଇ ବାଲି ଲୋଡ୍ କରିବା ସହ କେବଳ ବ୍ଲକ କିମ୍ବା ଓଡ଼ିଶା ରାଜ୍ୟ ଭିତରେ ବାଲି କାରବାର ହୋଇପାରିବ। କିନ୍ତୁ ବାଲି ନିଲାମ ନେଇଥିବା ଲିଜ୍ଧାରୀମାନେ ଜେସିବି ଲଗାଇବା ସହ ବାହାର ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ବାଲି ଚୋରାରେ ଚାଲାଣ କରୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସହ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇ ଆସୁଅଛି। ବାଲି ସୌରାତ ନେଇଥିବା ଲିଜ୍ଧାରୀମାନେ ଦୀର୍ଘ ମିଆଦୀ ସୂତ୍ରରେ ବାଲି ସୌରାତ ରେଜିଷ୍ଟ୍ରେସନ କରି ଲିଜ୍ ନେଇ ଭାସ୍କେଲ ନଦୀର ବିଭିନ୍ନ ସ୍ଥାନରେ ବାଲି ଉଠାଣ କରୁଥିବା ବେଳେ ସ୍ଥାନୀୟ ତହସିଲ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାୟ 3 ଲକ୍ଷ ଟଙ୍କା ବ୍ୟୟରେ ବାଲି ସୌରା ଚିହ୍ନଟ ପାଇଁ କିଛି ବର୍ଷ ପୂର୍ବରୁ କେବଳ ନାଁକୁ ବାଲିସୌରା ଚିହ୍ନଟ କରି ବାଲି ମାଫିଆଙ୍କୁ ସୁହାଇଲା ଭଳି ତହସିଲ ନିଜର ସମସ୍ତ ପଦକ୍ଷେପରେ ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଧ୍ୟାନ ଦେବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଅଛି।